ହେଲା ନୂଆ ଓ ପୂର୍ବ ସରକାରର ନୂଆ ଓ ଛାତ୍ରବୃତ୍ତି କାର୍ଯ୍ୟକ୍ରମକୁ ବନ୍ଦ କଲେ ମୋହନ ସରକାର। Financial assistance to UG PG student ନାଁରେ ଆସିବ ନୂଆ ଯୋଜନା, ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ବିଶ୍ୱବିଦ୍ୟାଳୟ ଆଇନର ହେବ ସଂଶୋଧନ, ପୁଣି ସ୍ଥାପନ ହେବ ସିନେଟ୍। ବିଚାର ବିମର୍ଶ ଚାଲିଥିବା ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସୂଚନା। କହିଲେ, ଖୁବ୍ ଶୀଘ୍ର ପୂରଣ ହେବ ଖାଲି ଅଧ୍ୟାପକ ପଦବୀ। ଲେଡିଜ୍ ହଷ୍ଟେଲ ବାଥରୁମ୍ରେ ଗୁପ୍ତ କ୍ୟାମେରା। ଆନ୍ଧ୍ରପ୍ରଦେଶର ଏକ ଇଞ୍ଜିନିୟରିଂ କଲେଜରେ ସଙ୍ଗୀନ ଘଟଣା। ବିଟେକ୍ ଛାତ୍ର ଗିରଫ। ଛାତ୍ରୀଙ୍କ ଭିଡିଓ ରେକର୍ଡିଂ କରି ବିକୁଥିଲା ଅଭିଯୁକ୍ତ। କଲେଜରେ ଉତ୍ତେଜନା, ପୋଲିସର ଛାନଭିନ। ବାଲେଶ୍ୱର ଡିଓ ଅଫିସ କିରାଣୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କିରାଣୀ ପ୍ରଦୀପ ଦାସଙ୍କ ଘରେ ଚଢ଼ାଉ। ଏକକାଳୀନ 6ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ବିମାନ ବନ୍ଦର ନିକଟରୁ ଜବତ ସୁନା ରୂପାର ବଢ଼ିଲା ରହସ୍ୟ। ଜବତ 30 କିଲୋ ସୁନାରୁ 2.5 କିଲୋ, 2 କ୍ୱିଣ୍ଟାଲ ରୂପାରୁ 80 କିଲୋର ମିଳୁନି ତଥ୍ୟ। ସିଟିଜିଏସ୍ଟିର ସୂଚନା, ନିର୍ଦ୍ଧାରିତ ସମୟ ଭିତରେ ତଥ୍ୟ ନ ମିଳିଲେ ହେବ ବାଜ୍ୟାପ୍ତି। ବାଲେଶ୍ୱର ରେମୁଣାରେ ପରିତ୍ୟକ୍ତ ଘରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର। 3 ଦିନ ଧରି ନିଖୋଜ ଥିବା ନେଇ ଥାନାରେ ରୁଜୁ ହୋଇଥିଲା ମାମଲା। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପରିବାରର ଅଭିଯୋଗ। ଜଣେ ଗିରଫ, ଛାନଭିନ କରୁଛି ପୋଲିସ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଆଗତ ହେବ ଆଡ଼ପ ଅଘଟଣ ତଦନ୍ତ ରିପୋର୍ଟ, ଅନୁମୋଦନ ହେବ ବାର୍ଷିକ ବଜେଟ୍।